ଆମେ ଆସିକି ପହଞ୍ଚିଗଲୁ ରିସେପସନରେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଚୁଟକି ଉଠି ସାରିଛୁ ଆଉ ଏବେ ଚୁଟକି ଗାଧେଇକି ବି ରେଡ଼ି ହେଇସାରିଲେଣି। ଏବେ ତଳକୁ ଆମେ ଯାଉଛୁ ଖାଇବା ପାଇଁ, ଏପର୍ଯ୍ୟନ୍ତ କିଛି ଖାଇନୁ। ଆଉ ସକାଳୁ ବି ବାପା ମାଛ ନେଇ ଆସିଛନ୍ତି। ଆଉ ଆଜି ଆମେ ଯାଉଛୁ ହାପିର ରିସେପସନ୍କୁ, କାହିଁକିନା ବାହାଘରକୁ ବହୁତ ଥର କଲ୍ କରିକି ଡାକିଥିଲେ, ହେଲେ ଯାଇପାରିଲୁନୁ, ଯେହେତୁ ଚୁଟକିଙ୍କର ଏକ୍ଜାମ୍ ଥିଲା। ଆମେ ସେଠି ଥିଲୁ ଚୁଟକିଙ୍କ ଘରେ, ତ ଯାଇପାରିଲିନି। ପ୍ରଶାନ୍ତ ଭାଇ ବି କଲ୍ କରିଥିଲେ ବହୁତ ଥର, ଯାଇପାରିନଥିଲୁ। ଆଉ ରିସେପସନ୍ରେ କହିଥିଲେ 2 ଦିନ ଆଗରୁ ଆସିବା ପାଇଁ। ଯେହେତୁ ଆମେ ଚୁଟକିଙ୍କ ଘରୁ ଆସିଲୁ, ଏଠି ପହଞ୍ଚିଲୁ, ତ ବହୁତ ଥକି ଯାଇଥିଲୁ, ତ ସେଥିପାଇଁ ଡାଇରେକ୍ଟ ରିସେପସନ୍ ଆଜି। ତ ଆମେ ରିସେପସନ୍ ଦିନ ହିଁ ଯାଉଛୁ। ଆଉ ମୁଁ ଫାଷ୍ଟ ଯିବି ଏବେ ଟିକେ ସେଭିଂ ହେଇଯିବି ଆଉ ଚୁଟି କାଟିବି, ତାପରେ ରେଡ଼ି ହେଇକି ଯିବା। ଆଉ ଏଇଠୁ ପାଖାପାଖି ତାଙ୍କ ଘର 60 କିଲୋମିଟର ହେଲାଣି। ତ ଚାଲ ଫାଷ୍ଟ ଖାଇ ନେବା, ତାପରେ ସେଭିଂ ହେବା, ତାପରେ ଯିବା ପାଇଁ ରେଡ଼ି ହେବା, ଟାଇମ୍ ଅଛି। ଆଉ ଟିକେ ପାଚିଥାନ୍ତା, ଟାଣ ଅଛି।
କାଲିକି ହେଇଥାନ୍ତା, ଚଳିବ ଏଇଟା ବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟକି କେତେ ସାରା ଫଳ ସବୁ କାଟି ସାରିଲେଣି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇସାରିକି ଦେଖା ହେବା। ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା ଆଉ ଏବେ ବହୁତ ଲେଟ୍ ହେଇଗଲାଣି, ଟାଇମ୍ ପାଖାପାଖି 10ଟା ଉପରେ ହେଇଗଲାଣି। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ସେଭିଂ ହେବା ପାଇଁ। ମୁଁ ସକାଳୁ ନମ୍ବର କରିଦେଇଥିଲି, ତ ଏବେ ଯିବା। ଆଉ ଏପଟେ ଦେଖିପାରୁଥିବେ ଚୁଟି ମୋର କେତେ ବଡ଼ ବଡ଼ ହେଇଗଲାଣି, ଦାଢ଼ି ବି ଟିକେ ବଢ଼ିଛି। ତ ରେଡ଼ି ହେଇକି ଆସିବା direct.
A few moments later.
Friends, ସେପଟେ ଦେଖିପାରୁଥିବେ ମୁଁ ଏ ସାମ୍ପୁ ଧରିକି ଆପଣମାନେ ଭାବୁଥିବେ କ'ଣ କରୁଛି। ଆକ୍ଚୁଆଲି ମୁଁ ସେଲୁନ୍ରେ ପହଞ୍ଚି ଯାଇଛି। ଆଉ ଏପଟେ ଫାଷ୍ଟ ମୁଣ୍ଡଟାକୁ ସଫା କରିବାକୁ ପଡ଼ିବ ସାମ୍ପୁରେ, ତାପରେ ହେୟାର କଟ୍ କରିବେ। ତ ସେଥିପାଇଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେପଟେ ବି ବହୁତ ଲେଟ୍ ହେଇଗଲାଣି, ଯିବାର ଅଛି ଏତେ ବାଟ। ତ ସେଥିପାଇଁ ଜଲ୍ଦି ଜଲ୍ଦି ହେୟାର କଟ୍ କରିଦେବା। ଆଉ ହେୟାର କଟ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।
A few moments later.
କ'ଣ?
ସେଟା କ'ଣ?
କଲର୍ ଦେଇଛି।
ଆଗରେ ଏତେ ବଡ଼ କଣ ରଖିଛ?
କୋଉଠି ବଡ଼ ସେଟା ଦିଆହେଇଛି?
ପଛ ଘର। ପଛରେ କଣ ଏତେ ଛୋଟ କରିଛ?
କୋଉଠି ଛୋଟ? ମୁଁ ଚୁଟି ଦାଢ଼ି କାଟିକି ତାପରେ କଲର୍ କରିକି ପଳେଇ ଆସିଛି। ଆଉ ଏବେ ବହୁତ ଲେଟ୍ ହେଇଗଲାଣି, କାହିଁକିନା ଯିବାର ଅଛି ସେପଟେ ରିସେପସନ୍କୁ। ଆଉ ଜଲ୍ଦି ଜଲ୍ଦି ମୁଁ ଯାଉଛି ଗାଧେଇକି ପଳେଇ ଆସେ, ଲେଟ୍ ହେଇଗଲାଣି। ସେପଟେ ଚୁଟକି ରେଡ଼ି ହେବେ, 2ଟା ହେଇଯିବ। ଖାଇ ଖାଇ ରେଡ଼ି ହଉ ହଉ ଆମକୁ 3ଟା ସୁଦ୍ଧା ଯିବାର ଅଛି। ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ନହେଲେ ଲେଟ୍ ହେଲାଣି। ଯାଉଛି।
ଯାଉଛି ଗାଧଉଛି, ଲେଟ୍ ହେଲାଣି।
ଯାଉଛି ଗାଧଉଛି, ଲେଟ୍ ହେଲାଣି। ତ ବହୁତ ଲେଟ୍ ହେଇଗଲାଣି, ଯିବା ଗାଧେଇବା, ପୁଣି ଯିବା ଏତେ ବାଟ 60 କିଲୋମିଟର ଏଠୁ। ସୋ ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ ମୁଁ ପୁରା ଗାଧେଇକି ରେଡ଼ି ହେଇସାରିଲିଣି। ଆଉ ଏବେ ଜଲ୍ଦି ଜଲ୍ଦି ଯିବା ଖାଇବା, ଆଉ ତାପରେ ରେଡ଼ି ହେଇକି ଗଲାବେଳକୁ ଲେଟ୍ ହେଇଯିବ। ଆସ। ଆଉ ମୋର ହେୟାର ଷ୍ଟାଇଲ୍ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଦେଖିପାରୁଥିବେ ମୋ ପଛ ଟିକେ ଛୋଟ ଚୁଟି କରିଦେଇଛି ବୋଲି ସେତିକିବେଳୁ ଚିଡ଼ଚିଡ଼ି ହେଉଛୁ। ଆସ।
ଆଉ ବେଶୀ ହେୟାର ଷ୍ଟାଇଲ୍ ଦେଖାନି, ନହେଲେ ଲୋକ ଫିଦା ହେଇଯିବେ ତମ ହେୟାର ଷ୍ଟାଇଲ୍ ଦେଖିକି।
ଓହୋ, କମେଣ୍ଟ ମାରୁଛନ୍ତି, କମେଣ୍ଟ। ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚୁଟକି ଆମର ନେଲ୍ ପାଲିସ୍ ଲଗେଇ ଚାଲିଛନ୍ତି।
ଚନ୍ତି ଚନ୍ତି।
କ'ଣ ଏତେଟା, ତିନିଟା ଚାରିଟା ନେଲ୍ ପାଲିସ୍?
ଯୋଉଟା ପସନ୍ଦ ହେଲା ସେଇଟା ପିନ୍ଧି ପକେଇନି।
ମାନେ ସବୁ ହାତରେ ଗୋଟେ ଅଲଗା ଅଲଗା କଲର୍ ଲଗାଉଛ ତ? ମାନେ ସବୁ ହାତ ମାନେ କ'ଣ ଦିଟା ହାତ ତ? ହଉ ଆସ ଆସ, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଆସ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଖାଇବା ପାଇଁ।
12 ଆମର କଟା ଧାନ।
କ'ଣ? ଦେ।
ଦେଖିପାରୁଥିବେ ମାଛ ଆସିଗଲା।
ଏଇଟା କ'ଣ କୋବି ତରକାରୀ ନା କୋବି ମାଛ?
ବେଶିକି ଖାଅ ଆଜି।
ନା, ରସୁଣ ଦେଲା ସେ ମାଗୁଛନ୍ତି।
ନା ନା, ମୁଁ ପିଆଜ।
12 seconds later.
Show friends, ଟିକେ ଲେଟ୍ ହେଇଗଲାଣି, ଏବେ ପାଖାପାଖି 4:33 ବାଜିଲାଣି। ଆଉ ତାପରେ ଏବେ ଆମେ ବାହାରିଲୁ ଯିବା ପାଇଁ, ପହଞ୍ଚୁ ପହଞ୍ଚୁ 7ଟା ହେଇଯିବ। କଣ?
ବେଗଟା
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏନ୍ଏଚ୍ରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଏଇଠୁ ତାଙ୍କ ଘର ପାଖାପାଖି 40 କିଲୋମିଟର ମୋତେ ଲାଗୁଛି। ଆଉ ମୁଁ ମ୍ୟାପ୍ ସର୍ଚ୍ଚ କରିକି ଯାଉଛି, ଆଉ କାହିଁକିନା ମୁଁ ତ ଯାଇନି କେବେ, ପ୍ରଥମ ଥର ଯାଉଛି। ହେଲେ ହାପିର ମୋର କଣ୍ଟାକ୍ଟ ପାଖାପାଖି 2 ବର୍ଷ ହେଲାଣି, ଆଉ ମୁଁ ଯାଇନି କେବେ, ଆଉ ଚୁଟକି ବି ପ୍ରଥମ ଥର।
ତମେ ତ ଜ୍ୟାକେଟ ପିନ୍ଧିଦେଇଛ, ମତେ ବହୁତ ଥଣ୍ଡା ଲାଗୁଛି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ହେଲାଣି 5:45। ଆଉ ଦେଖିପାରୁଥିବେ ଆମେ ଡାଇରେକ୍ଟ ଭଦ୍ରକରେ ପହଞ୍ଚି ଯାଇଛୁ। ଆଉ ଏବେ ଆମେ ଚରମ୍ପାକୁ ଯିବା ଭଦ୍ରକରୁ। ଯୋଉ ଶୀତ ହଉଛି ଭାଇ, ପୁରା ଗ୍ଲୋଭ୍ସ ନାଇକି ବି ମୋ ହାତ ବରଫ ହେଇଯାଉଛି। ଚୁଟକିଙ୍କ ଅବସ୍ଥା ପୁରା ଖରାପ। ତମକୁ କେମିତି ଲାଗୁଛି?
ଶୀତ ହଉଛି।
ଶୀତ ହଉଛି? ହଉ, କ୍ୟାମେରା ଧର, ଚାଲ। ଆହୁରି ରହିଲାଣି 13 କିଲୋମିଟର।
ଶୀତ ହଉଛି ଏତେ ଜୋରେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଅନ୍ତରା ମାର୍କେଟ। ଆଉ ଏଠି କିଛି ଗିଫ୍ଟ ଦେଖୁଛୁ ନେବା ପାଇଁ।
ଏଇଟା ଜଗନ୍ନାଥ।
ଗଣେଶ ଅଛି, ଦେଖେଇ ଦଉଛି।
ଏଇଟା।
କୋଉଟା? ଏଇଟା ନେଇଯିବା।
କୋଉଟା?
ହୁଁ।
ଗଣେଶଟା ବି ଭଲ ଲାଗୁଛି।
ଏଇଟା ନେଇଯିବା।
ଏଇଟା ନବା।
ଏଇଟା। ଆଉ ଗୋଟେ କ'ଣ ଦେଖାନ୍ତୁ।
କାଚରେ ଦେଖିବା।
ହଁ।
ଦେଖ। ଦିଟା।
ହଁ।
ନେଲେ ସେଇଟା ତ କଭର ଅଛି। ଭଲ ସାଇଜ୍ ଅଛି ଏଇଟା।
ଏଇଟା କେତେ ଆସିବ?
550 ଟଙ୍କା।
ଏଇଟା ବି ଭଲ ଲାଗୁଛି।
ଏଇଟା ଗୋଟେ 300 ଟଙ୍କା।
ଏଟା କେତେ କହିଲେ?
300 ଟଙ୍କା।
ଏଇଟା ନେଇଯିବା। ହୁଁ, ଏଇଟା ଦେଇଦିଅ।
ଏଇଟା କଣ ଏଇଟା?
କୋଉଟା କହିଲେ? ଏଇଟା ଏଇ 700 ଟଙ୍କା ଆସିବ।
ହୁଁ।
ତାଠୁ ଟିକେ କଲେ।
ଟିକେ ବଡ଼ ହେଲେ।
ଠିକ୍ ଅଛି।
300 ଟଙ୍କା।
କୋଉଟା ବଡ଼ ଦିଟା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ଗୋଟେ କାଚରେ ନେଲେ ଗିଫ୍ଟ, ଆଉ ଗୋଟେ ଫଟୋ ଫ୍ରେମ୍ ନେଲେ, ଆଉ ତାପରେ ବି ମିଠା ମିଠି କିଣିବାର ବି ଅଛି। ଲେଟ୍ ବି ବହୁତ ହେଇଗଲାଣି। ରାଜୁ ବିଜୁ ବି ଆସିଥିଲେ, ଦେଖା ହେଲେ, ସେମାନେ ବି ଗଲେଣି। ଆଉ ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା।
A few moments later.
Show friends, ଆପଣମାନେ ମୋତେ ତ ଦେଖିଥିଲେ, ମାନେ ଜ୍ୟାକେଟ୍ ଆଉ ବାନିୟନ ପିନ୍ଧିଥିଲି। ଆପଣମାନେ ହଠାତ୍ ଭାବୁଥିବେ କ'ଣ କୋଟ୍ ଟି ସାର୍ଟ କେଉଁଠୁ ଆସିଲା। ଆକ୍ଚୁଆଲି ମୁଁ ବ୍ୟାଗ୍ରେ ପସେଇକି ଆଣିଥିଲୁ, ଯେହେତୁ ହ୍ୱାଇଟ୍ କଲର୍ ସାର୍ଟ ନା, ତ ବାଇକ୍ରେ ଏତେ ବାଟ ଆସିଲା ବେଳେ ନଷ୍ଟ ହେଇଯିବ, ଧୂଳି ହେଇଯିବ। ତ ସେଥିପାଇଁ ଏବେ ମୁଁ ରେଡ଼ି ହେଇଗଲି। ଚୁଟକି ତ ଶାଢ଼ୀ ପିନ୍ଧିକି ଆସିଥିଲେ, ଏବେ ମୁଁ ରେଡ଼ି ହେଇଗଲି। ଲେଟ୍ ବି ହେଇଗଲାଣି। ରାଜୁ ବି ଯେଉଁ ହାପି ଭାଇଙ୍କ ରିସେପସନ୍ ଗେଟ୍ କତିରେ ୱେଟ୍ କରିଛନ୍ତି, ତ ଆମେ ଯିବା ଜଲ୍ଦି, ଲେଟ୍ ହେଇଗଲାଣି। ହାପି ବି କଲ୍ କରିଥିଲା, ତ ଲେଟ୍ ହେଇଗଲାଣି, ଯିବା। ଆଉ ସଞ୍ଜୟ ଭାଇ ବି ଆସିବେ, ପ୍ରୟାସ ଆସିବେ। ଆଉ ମୁଁ ଟିକେ ସଞ୍ଜୟ ଭାଇଙ୍କୁ ଫୋନ୍ କରିଦିଏ, ଦେଖିବା ସଞ୍ଜୟ ଭାଇ ଆସିଲେଣି କି ନାହିଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଆଗରେ ଦେଖିପାରୁଥିବେ ରିସେପସନ୍ ହେଉଛି, ଆଉ ଚୁଟକି ସେପଟେ ଛିଡ଼ା ହେଇଛନ୍ତି। ମୁଁ ଏଠି ଗାଡ଼ି ରଖିଦେଲି, ଯିବା ଭିତରକୁ ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ଭିତରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସଜାସଜି ହେଇଛି। ଆଉ ଏପଟେ ଦେଖିପାରୁଥିବେ ଆମର ଖୁସି ମାଆଙ୍କ ସହିତ ବି ଦେଖା ହେଇଗଲା। ଆଉ ବହୁତ କିଛି ମଜାମସ୍ତି ଅଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁ କିଛି ମିଳିଯିବ, କ'ଣ ମଜାମସ୍ତି ହେଇଛି ଆଉ କିଏ କିଏ ସବୁ ଆସିଥିଲେ। ତ ନେକ୍ସଟ ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।